ପାର୍ଟି ପଲିଟିକ୍ସ ପଛ, ଜନତା ଆଗ। ଏଭଳି କଥା ବର୍ତ୍ତମାନ ସମୟରେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ହେଲେ ଏହାକୁ ବାସ୍ତବରେ ପରିଣତ କରି ଦେଖାଇଛନ୍ତି ବରଗଡ଼ ଅତାବିରା ବ୍ଲକର 24ଟି ପଞ୍ଚାୟତର ସରପଞ୍ଚମାନେ। ଏଥିପାଇଁ ଗଢ଼ାଯାଇଛି ଏକ ସରପଞ୍ଚ ସଂଘ। ସ୍ଥାନୀୟ ଅଞ୍ଚଳର ବିକାଶକୁ ଦିଆଯିବ ପ୍ରାଥମିକତା। ପଞ୍ଚାୟତକୁ ଆସୁଥିବା କାମରେ ହୋଇପାରିବ ନାହିଁ ଦୁର୍ନୀତି। ଆଉ ଏସବୁର ଜାଗ୍ରତ ପ୍ରହରୀ ଭାବେ କାମ କରିବେ ଏହି ସରପଞ୍ଚମାନେ।
ଆଗରୁ ଯେନ୍ ଅସୁବିଧା ମାନେ ନେଇକିରି ଗୋଟେ ଆମେ ୟୁନିୟନ୍ ନାଇଁ କଲେ ଆମେ କେନ୍ସି ଜିନିଷ୍ କରି ନାଇଁ ପାରୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଆମେ ସବୁ ଏକତା ହେଇକିରି ଆମର ସରପଞ୍ଚ ମାନେ ଏକ ହେଇକିରି ମିଶିକିରି ଆମର ପଞ୍ଚାୟତକେ କେମିତି ଉନ୍ନତି ପଥର ଉନ୍ନତି ଦିଗତି ଆଗକେ ନେମା, ସେଟା ମୁଖ୍ୟ ଉଦ୍ଦେଶ୍ୟ।
ସ୍ଥାନୀୟ କାଳୀ ମନ୍ଦିରରେ ଅନୁଷ୍ଠିତ ହୋଇଥିବା ଏହି ମିଟିଂରେ ସରପଞ୍ଚମାନେ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ସ୍ଥାନୀୟ ଅଞ୍ଚଳର ବିକାଶ ନାଁରେ ଯେଉଁଭଳି ଭାବେ ଏକଜୁଟ ହୋଇଛନ୍ତି, ତାହା ଗୋଟିଏ କଥାକୁ ସୂଚାଇ ଦେଉଛି ଯେ ଆଗାମୀ ଦିନରେ ଦେଶର ରାଜନୀତିରେ ଏକ ବୈପ୍ଳବିକ ପରିବର୍ତ୍ତନ ହେବାକୁ ଯାଉଛି। ବରଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜୟପ୍ରକାଶଙ୍କ ସହ ମନୀଷ ଶର୍ମା, ଲାଇଭ୍ ଓଡ଼ିଶା।
କଣ୍ଟ୍ରୋଲ କରା।